ଭିଡ଼ିଓ।
ତଳକୁ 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 ତଳକୁ।
ହଁ।
ହ୍ୟାଲୋ, ହଁ, ହ୍ୟାଲୋ। ହଁ। ସେଫ୍ଟି।
ବର୍ତ୍ତମାନ ଆମର ଠାକୁର ଗାଡ଼ିରୁ ଓହ୍ଲେଇବେ। ଯେଉଁ ଜାଗାରେ ରଖିବା କଥା ସେଠି ଯାଇ ରଖିବା ହେବ। ତେଣୁ ଆମ ଭାଇମାନେ ସବୁ ଲାଗିଛନ୍ତି, ମେମ୍ବରମାନେ।
ତେଲ ପକେଇଲନି କି?
ନା, ପକେଇନୁ। ମୋର ମନେ ନାହିଁ, ଏଇ ପାଖରେ ଆସି ମନେ ପଡ଼ିଲା।
କେତେ ହେଲା ହିସାବ ଦେଲୁ?
ଚାଲେ ସେଠିକି ହିସାବ। ନା, ହିସାବ ଦେଇଦେବା ନା।
ତେଲ ପକେଇନ ନା, ତେଲ ଆଉ ନାହିଁ।
ତେଲ ପକେଇବା ପାଇଁ ମୋର ମନେ ପଡ଼ିଲାନି। ଆମର ଆସି ଟିକର ପାଖରେ ହେଲା ବେଳକୁ ମୋ ଟିକର 1 କିଲୋମିଟର ଥିଲା। ବିଶ୍ୱଜିତ ମୁଁ କହିଲି ଏବେ ତେଲ ପକେଇବା ପାଇଁ ମନେ ନାହିଁ। ଜାଣିଛୁ ନା, ପଇଡ଼ ମନେ ନଥିଲା। ପଇଡ଼ ଯାଇକି ଆଉ ଥରେ ଯାଇକି ଆଣିଲୁ 1 କିଲୋମିଟର ଆସିଲା ପରେ।
ଆସିବେ, ଏଇଠି ବସି ପଡ଼ିଲା।
ମୂର୍ତ୍ତିଟା କିନ୍ତୁ ବହୁତ ସୁନ୍ଦର ହେଇଛି। ଟିକେ।
ବାବୁ, ଇଏ ଯୋଉ ପୂଜା ସାମଗ୍ରୀ ଦୋକାନ। ଦି ଜଣ ପଳେଇ ଆସିছে ଆମର।
ଏଥର ଲିଚୁ ଲାଇଟ୍ଟାକୁ ଲଗେଇଲେନି କି କିଛି କଲେନି।
ଲାଇଟ୍ ଫାଇଟ୍ କିଛି ଲଗେଇନାହାନ୍ତି। ରହିବା କହିବ ଏଥର।
କ'ଣ ଖାଲି
ଖାଲି କହିଦେବ, ଆମ ବ୍ୟବସ୍ଥା କିଛି କରିଦିଅ।
ଗୋଟେ ବଡ଼ କାମ ସରିଗଲା। ବର୍ତ୍ତମାନ ଆମେ ପୂଜା ସାମଗ୍ରୀ ଆଉ ଫଳମୂଳ କିଣିବା ପାଇଁ କୁଆଖିଆ ଯାଉଛୁ। ଏଠି ଟିକେ ଚା ଟିକେ ପିଇଦେବା, ତାପରେ ଯାହା କାମ ଅଛି ସାରି ଦେଇକି ଘରକୁ ପଳେଇବା। ଆଉ ଚା ବୋତଲଟା ଦେଖା, ଆମେ ଚା ପିଉଛୁ। ବର୍ତ୍ତମାନ ଆମେ ଏ ଦୋକାନରୁ ସେଉ କିଣିବୁ ପୂଜା ପାଇଁ। ଆସନ୍ତୁ କିଣିବା।
ଭିଡ଼ିଓ ଯାଇଥାନ୍ତେ, ସେ ଆସିଥାନ୍ତେ, ଲେଟ୍ ହେଇଥାନ୍ତା।
ବର୍ତ୍ତମାନ କୁଆଖିଆ ହାଟରେ ପହଞ୍ଚିଗଲୁ। ଏଇଠି ଗୋଟେ ବଢ଼ିଆ କାକୁଡ଼ି ଅଛି।
ଦେଖେ, ଆଉ ଟିକେ ବୁଲିଦେ, ଆଉ ଗୋଟେ ଭଲ ହେଇପାରେ। ଏଇ କାଉଟା, ଏଇ କାଉଟା।
ଏଇଠି ବଢ଼ିଆ କାକୁଡ଼ି ଅଛି, ଏଇଠିକି ଯିବା।
ଏଟା ପ୍ଲାଷ୍ଟିକ।
5 କିଲୋ ହେଇଛି, ଇଏ 2 କିଲୋ 600 ହେଇଛି।
ବର୍ତ୍ତମାନ ଭାଇ ଆମର କାକୁଡ଼ି ବାଛୁଛନ୍ତି।
8 କିଲୋ।
ଏ କେତେ ହେଲା? ମୁଁ କହିଦେବୁ, ଦେଇଦେବି।
ଜରେ ଜରେ ଦେଇଦିଅ, ଆଉ କିଛି ଆମେ କାକୁଡ଼ି ପୂଜା। 45।
କମ୍ ଭଲ ଅଛି। ଇଏଟା ଇଏ କେଉଁଝର ଆସିବେନି, ଆସିଲେ ବହୁତ ଲସ୍ ହେବ, ବହୁତ ଲସ୍।
ପଇଡ଼ ପାଖରେ ପହଞ୍ଚିଗଲୁଣି। 8ଟା ପଇଡ଼ କିଣିବୁ। ପୁଣି ଆଉଥରେ ପଇଡ଼ ନ ନେଇଥିବାରୁ ପୁଣି ଆଉଥରେ କୁଆଖିଆ ଫେରିବା ପାଇଁ ପଡ଼ିଲା। ଆମ ସାଙ୍ଗ ସେଠି ଛିଡ଼ା ହେଇକି ପଇଡ଼ ଦେଖୁଛି। ଆସନ୍ତୁ କିଣିବା। କେତେଟା ପଇଡ଼ ନା ମୁଁ?
ହ୍ୱାଟ୍ସଆପ୍ ଲିଷ୍ଟ ଅଛି ହେଲା।
ଆଠଟା, ଆଠଟା, ଆଠଟା ମିନୁ, ଆଠଟା। ହଉ। ଏରା ସବୁ ଯାକ ଇଏ ଆଣିବୁ, ଛୋଟ ଛୋଟ ପଇଡ଼ ଆଣି। ଏଇଠି ବସିବା, ସେ ଆସୁ। ବିଶ୍ୱଜିତ ଉପରେ ଗୁରୁ ଦାୟିତ୍ୱ ଅଛି।
ଆସନ୍ତୁ, ହେଇଗଲା।
ଏବେ କିଣାକିଣି ସରିଗଲା, ପୁଣି ଫେରିଯିବା ଆମ ଜାଗାକୁ। ପୁଣି ଆଉ ଗୋଟେ ଜିନିଷ, ପାନ ଚାଲ ନେବା। ସେ କ'ଣ ଫୋନ୍ କଲାଣି ପାନ ପାଇଁ। ଏବେ ପାନ କିଣିନୁ। କୋଉଠୁ? ଏଇଠୁ ପାନ। ତୁମେ କ'ଣ ପାନ କହିଲୁଣୁ? ପୁଣି ପାନ ନେଇଯାଉଛୁ, ଏଇ ପାନ ନେଇଯାଉଛୁ। ତୁ ଧାନ ଗଛ ଆଣିଲୁ ନା ସେଇଠୁ? କୋଉଠି ଥୁଆ ହେଇଛି ତ? ହଉ, ଆଉ ହଉ, ମୁଁ ଯାଏଁ, ମୁଁ ଏଠୁ ପାନ ନେଇଗଲି, ମୁଁ ଯାଏଁ ଘରକୁ।
ମୁଁ ଆସିବି କାର ନେଇକି, ଯେତେବେଳେ ପରିବା ନେଇକି ଯିବି।
ମୋତେ ଅରୁଆ ଚାଉଳ 8 କିଲୋ ଦିଅ। ଫେରୁ ଫେରୁ ସନ୍ଧ୍ୟା ହେଇଗଲାଣି। ବର୍ତ୍ତମାନ ଫେରିବାର ସମୟ। ଦେଖିବା ଘରେ ପହଞ୍ଚିକି।
ବର୍ତ୍ତମାନ ଆମେ ଟିକର ଛକରେ ପହଞ୍ଚି ଗଲୁଣି। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁଣି ଆମର ସେଇ ସନ୍ତସନ୍ତିଆ ଗାଁରେ। ଯେତେ ଥର ପରିଷ୍କାର କଲେ ବି ହଉନି।
ଆଉ
ଏ ଚୈଦାକୁ ଫୋନ୍ କଲୁ, କେଉଁଠି ବ୍ରାହ୍ମଣ ନେଇକି ଆଇଲେଣି।
ପୂର୍ବ।
ବର୍ତ୍ତମାନ ଆମେ ପହଞ୍ଚିଗଲୁଣି ଆମ ପୂଜା ମଣ୍ଡପରେ। ଏଠି ବି ଧୁମଧାମରେ କାମ ଚାଲିଛି, ଫୁଲ ସଜା ଚାଲିଛି। ଏଠି ଆମ ମେମ୍ବର ମାନେ ଲାଗିଛନ୍ତି।
ଆମ ଯୋଉ କାଠ ଯୋଉ ଇଏ ଅଛି।
ବଢ଼ିଆ ସୁନ୍ଦର ଭାବରେ ଝୋଟି ପଡ଼ିଛି ଏଠି। ଏଠି ଆମ ମେମ୍ବର ମାନେ ମାଝି ବାବୁ ଏଠି କାମ କରୁଛନ୍ତି। ମୋ ଦାଦି ଧରୁଛି। ଦାଦିର ବହୁତ ଦାୟିତ୍ୱ। ମାଲିକଙ୍କର ଦେଖା ନାହିଁ। ମାଲିକ କେତେବେଳେ କୁଆଡ଼େ ଯାଉଛନ୍ତି, ସେ ମାଲ ପିଇକି ଗଡ଼ୁଛନ୍ତି। ଗୋଟେ ସୁନ୍ଦର ଝୋଟି ପଡ଼ୁଛି। ଧରିଛନ୍ତି, ତାଙ୍କର ବହୁତ ଦାୟିତ୍ୱ। ଆମ ସେକ୍ରେଟାରୀ ହେଉଛନ୍ତି ଆମ ବନମାଳୀ ସାହୁ। କ'ଣ କହିବେ ସେଇ?
ଯେତେବେଳେ ଜୀବନ କଳସ ଉଡେ ସେତେବେଳେ ନେଇ ଆସିବ, ମୋଟା ଛୋଟ ଗୁଡ଼ା ଅଛି।
ରହିଥା, ଆମ ନନା ଆସିକି ପହଞ୍ଚିଗଲେଣି। ରହିତା, ବାବୁ ନନା ଆଇଲେଣି ବେ। ବିରାଟ ବଡ଼।
ଏଇଟା ନେତ୍ରପଣା, ଏଇଟା ହେଇଛି ତର୍ପଣ। ଏଇଟା ଅଖଣ୍ଡ ଜଳିବ। ଏ ଦୀପଟା କଣ ହେଲା? ଏ ଦୀପଟା ବସିଲା କେଣିକି ଆଉ ବାଲାନ୍ସ ଅଛି ନା ଜଳିବା ପାଇଁ? ଢାକୁଣି ପକେଇଦେଲା।
ଗାଡ଼ି କାଟା ଦେଇନିବେ ଦିବାର।
ଅଖଣ୍ଡ ହାଣ୍ଡି ଏଇ ପଲମ ଢାକୁଣି ହାଣ୍ଡି ଦେଇଛି।
ହେଇପାରିବ?
ପାଗଳ, ଦେଇକି ତତେ ବୁଝେଇ ପାରିବିନି।
ନା, ଆମେ ବୁଝା ହେଇପାରିବନି ନା ହେଇପାରିବ?
ଏଇ ହାଣ୍ଡିଟାରେ ମୁଁ କରିଦେବି ଧର।
ମୋ ଦାଦି ଆଇଲା, ମୋ ତା ବହୁତ କାମ କରିବ ଏଇ ଶୁଣିବ।
ଭାଙ୍ଗିଦେ ମୋବାଇଲ।
ଧଳାଟା ଲଗା, ଧଳା ହେଇଥିବ ଇଏଟା।
ଏଇ ମୋ ମାମୁଁ ଏପଟରେ ମୋ ଦାଦି।
ଏତେ ହାଇଟ୍ କରିବାନି, ମେଢକୁ ସେ ହବନି ତଳକୁ।
ଆସିକି ପହଞ୍ଚ। ବର୍ତ୍ତମାନ କଳସ ବୁଡ଼ା କାର୍ଯ୍ୟ ଆରମ୍ଭ ହବ। ନନା ଖୋଜିଲେଣି। ସମସ୍ତ ମେମ୍ବର ମାନଙ୍କୁ ଅନୁରୋଧ କରାଯାଉଛି, ଦିଅପଡ଼ା ଆସି ଯଥାଶୀଘ୍ର ପହଞ୍ଚ। ସମସ୍ତଙ୍କୁ ନନା ଖୋଜୁଛନ୍ତି। ବର୍ତ୍ତମାନ କଳସ ବୁଡ଼ା କାର୍ଯ୍ୟ ଆରମ୍ଭ ହବ।
କ'ଣ କହିବେ ଆପଣ, ଏଇ ଯୋଉ ମାଲିକ ହେଇଛନ୍ତି, ସେ ଯୋଉ ଲକ୍ଷ୍ମୀ ପୂଜା ବିଷୟରେ କିଛି କୁହନ୍ତୁ।
ହଁ, କେମିତି କଣ ଚାଲିଛି, କଣ ସହଯୋଗ କେମିତି କଣ?
କୁହନ୍ତୁ, ସେ ବିଷୟରେ କିଛି କୁହନ୍ତୁ।
ଅଛନ୍ତି କିଛି ମାନେ ଖାଲି କାମ ପଡ଼ିଲା ବେଳକୁ ଆସୁନାହାନ୍ତି ଠିକ।
ଆଲୋକ ବେଶୀ ଆସୁନି ଏଇଆ ତ କହୁନୁ।
ଆପଣ ଏ ଯୋଉ
ହେଲା ସେଇଥିରୁ ଆଲୋକ ଚନ୍ଦ୍ର ସାହୁ।
ଆପଣ ଏଇ ଯୋଉ
ନାଁଟା ଆଲୋକ, କିନ୍ତୁ ଆମକୁ ସବୁବେଳେ ଅନ୍ଧାର କରିଦଉଛି।
କଣ ଅନ୍ଧାର? ଆଉ କେତେ ଜଳିଥାନ୍ତା? ସବୁ ଖୁଣ୍ଟ ତ ଜଳୁଛି।
ଆମ ପାଇଁ ସବୁବେଳେ ଅନ୍ଧାର କରିଦଉଛି। ନାଁଟା ଆଲୋକ, କିନ୍ତୁ ଆମ ପାଇଁ ସବୁବେଳେ ଅନ୍ଧାର କରିଦଉଛି।
ନା ନା ଆପଣ ଯୋଉ ଏଇ ଯୋଉ ଗଜପତିରେ ଅଛନ୍ତି।
ଗଜପତିରେ ମୁଁ ନାହିଁ ନା।
ଗଜପତିରେ ଅଛନ୍ତି ନା ସେ ମାରାଙ୍ଗୁରୁ ଏରିଆରେ ଅଛନ୍ତି, ସେ ବିଷୟରେ କିଛି କୁହନ୍ତୁ।
ନାଇଁ, ମୁଁ ଗଜପତିରେ ନାହିଁ।
ଆଉ